ୱାଓ, କି ଗ୍ଲୋ ରହୁଛି!
This is Jhatia Ratha. This is head mistri from Baleswar.
ହଉ।
I am from Rasulgarh.
ହଉ।
ମାନେ ହରିବୋଲ ପକେଇବ, ଆପଣ କତରୁ ଆଦାୟ କରିବ ଇଏଟା।
ଠିକ ଅଛି।
ସବୁ ତୁ ଉଦା ହେଇଗଲୁ।
ହଁ, ସେ ଉଦା ହବା ନାଗି ପା ନୁଗା ପାଲଟିକି ଯାଇଛି।
ସେ କାନ୍ଥ କଡ଼କୁ ଦେ, ସେ ଇଏ କଡ଼କୁ ଦେଲନି ତାରଟା, ସେ କଡ଼କୁ ଦେ, ମୁଣ୍ଡେଇକି ପଡ଼ିବ ସବୁ ଏଠି। ମୁଣ୍ଡେଇକି ପୁରା ବାଡ଼ କଡ଼କୁ ଦିଅ।
ରାଧା ୱେଷ୍ଟ କୋଷ୍ଟ।
ଭକ୍ତି ଟିକକ ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ।
ଆମ ଭାଇମାନଙ୍କର ମେହନତ ପୁରା ଦେଖ, ପୁରା ଅଲଗା ପ୍ରକାର ମେହନତ, ପୁରା ଅଲଗା ପ୍ରକାର ମେହନତ। ତମେ କ'ଣ କହୁଛ ଦୌଡ଼ଟା ଧରିକି?
ମତେ ଝିଅ ଛାଡ଼ିଦେବନି।
ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଛି। ଅଟକାଅ ମତେ।
ଆଶ୍ରମରେ ଥିବା ସମସ୍ତ ଛୁଆମାନେ।
ଢେଉଟା ଯିବ, ତାପରେ ମଜା ହବ। ଦେଖ, ସେପଟ କଥା ଏପଟ କଥା। କହୁଛୁ କି ଜଣକୁ ବସିବା।
ଅଲପ ଏ ଡାଲି ଡାଲି ଡାଲି, ଏ ଡାଲି।
ମଥାରେ କିଛି ନାହିଁ। ଅଠୁକୁ ଆଇଛି ତା ଦେହ କରି ସିଆଡ଼ିକି ଅନେକ ବୋଲି ଗଲାଣି, କିନ୍ତୁ ମଥାରେ ଅଛି ନା ଚନ୍ଦନ।
ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। କୃଷ୍ଣ କରୁଣା। ତଳେ ବସ ମା, ତଳେ ବସ। ନାଇଁ, ବହୁତ ଶିଷ୍ୟ ଥିଲେ, ଚେଲା ଥିଲେ।
ଏଇ ଯୋଉ ଛୁଆ ଭାଇଙ୍କ ଆଶ୍ରମରେ 35 ଜଣ ସେବକ ଅଛନ୍ତି। ମୁଁ ସବୁ ବିଭିନ୍ନ ମହଲରୁ ସେ ତଥ୍ୟ ସଂଗ୍ରହ କରିଛି। ଦିନେ ସେ ବୁଢା ବାବାଜୀ କି ବେଶ କରିଦେଲେ, ପରମ ଗୁରୁଦେବକୁ ବେଶ କରିଦେଲେ, ତିଳକ କରିଦେଲେ, ଟିଫିନ ଦେଲେ ଖାଇବା ପାଇଁ, ଜଳଯୋଗ କରିଦେଲେ। ବଗିଚାରେ କହିଲେ ତମେ ଯାଅ ଦୋଳି ଝୁଲିବ। ସେ ବଗିଚାକୁ ଦୋଳି ଝୁଲିବା ପାଇଁ ଗଲେ। ବାଟରେ କୃଷ୍ଣ ବଳରାମ କଥା ଭାବୁଛନ୍ତି। ଏଇ ସମୟରେ ତାଙ୍କ ନଜର ପଡ଼ିଲା କୃଷ୍ଣ ବଳରାମ କାଦୁଅରେ ଗଡୁଛନ୍ତି, ଖେଳୁଛନ୍ତି। ଦୌଡ଼ି ଗଲେ ତାକୁ ଧରିବା ପାଇଁ, ସେ କାଦୁଅରେ ଖସିକି ପଳେଇଲେ। କାଦୁଅ ହେଇଗଲା ଲୁଗାପଟା। ଅନ୍ୟ ଚେଲାମାନେ ତାଙ୍କୁ ଆଶ୍ରମକୁ ନେଇ ଆସିଲେ, ପୁଣି ଗାଧେଇ ଦେଲେ, ଲୁଗା ପାଲଟି ଦେଲେ, ପଲଙ୍କରେ ବସେଇ ଦେଲେ, କେହି କିଛି କହିଲେନି। ଏଇ ସମୟରେ 2 ଦିନ ବିତିଗଲା। ଗୁରୁଦେବ ତାଙ୍କର ତୃତୀୟ ଶିଷ୍ୟକୁ କହିଲେ, ବାବୁ ଠାକୁର ମନ୍ଦିରରେ ଟିକେ ଧୂପ ବୁଲି ଦେଇ ଆସିବୁ। ସେ ଯାଇକି ଧୂପ ବୁଲେଇ ଦେଇତେ ଗଲେ। ଏଇ ଧୂପ ବୁଲେଇ ଦବା ପାଇଁ ଯିବା ବେଳକୁ ତାଙ୍କୁ ବଂଶୀ ସ୍ୱନ ଶୁଭିଲା। ସେ ବଂଶୀ ସ୍ୱନ ତାଳେ ତାଳେ ସେ ନାଚିବାକୁ ଲାଗିଲେ। ତାଙ୍କ ମୁଣ୍ଡଟା କାନ୍ଥରେ ବାଡ଼େଇ ହେଇଗଲା, ସେ ତଳେ ପଡ଼ିଗଲା। ଅନ୍ୟ ଶିଷ୍ୟମାନେ ତାକୁ ଉଠେଇକରି ଘିନି ଆସିଲେ। ଏଇ ଯୋଉ ଉଠେଇକରି ଘିନି ଆସିଲେ, ସୁସ୍ଥ କରିଦେଲେ। 8 ଦିନ ପରେ ଗୁରୁଦେବ ପଚାରିଲେ ସେ ଶିଷ୍ୟକୁ, ତୋର କଣ ହେଲା, ଠାକୁର ମନ୍ଦିରକୁ ଯାଇଥିଲୁ ଚାରିଟା ପଡ଼ିଗଲା କାହିଁକି? କହିଲା ଏଟା କହିହେବନି। ନା ତୁ କହୁନୁ, କହିହେବନି କାହିଁକି? ନା କୃଷ୍ଣଙ୍କର ବଂଶୀ ସ୍ୱନ, ସେ ତାଳେ ତାଳେ ତାଙ୍କ ବଂଶୀ ସ୍ୱନ ମତେ ଯେତେବେଳେ ଶୁଭିଲା, ମୁଁ ସେ ତାଳେ ତାଳେ ନାଚୁ ନାଚୁ ମୋ ମୁଣ୍ଡଟା କାନ୍ଥରେ ବାଡ଼େଇ ହେଇଗଲା, ମୁଁ ସେଠି ପଡ଼ିଗଲି। ମୁଁ କାହାରିକି କିଛି କହିପାରୁନି, ଆପଣ ବାରମ୍ବାର ପଚାରିବାରୁ ମୁଁ ସେଟା କହୁଛି। ଗୁରୁଦେବ କହିଲେ ସେ ଶିଷ୍ୟକୁ, ମୋର ସେଇ ଦଶା ହେଇଥିଲା, ବଗିଚାକୁ ଯୋଉ ଯାଇଥିଲି, କୃଷ୍ଣ ବଳରାମଙ୍କୁ ଦର୍ଶନ କଲି, ତାଙ୍କୁ ଧରିବା ପାଇଁ ଦୌଡ଼ି ଯିବାରୁ ବାଟ ଖସରା ହେଇଥିଲା କାଦୁଅରେ, ମୁଁ ସେଠି ପଡ଼ି ଯାଇଥିଲି, ମୋ ଲୁଗାପଟା ସବୁ କାଦୁଅ ହେଇଯାଇଥିଲା। ଏଣୁ ମୁଁ ବି କାହାରିକି କହିନି ଆଜି ଯାଏ, ତୁ ବି କାହାରିକି କହିବୁନି। ୟା କଥାର ଅର୍ଥ ଗୁରୁ ବି କହିଲେ ମୁଁ କାହାରିକି କହିବିନି, ତୁ ବି କାହାରିକି କହିବୁନି। ଅର୍ଥାତ ଦୁଇ ଜଣ ଯାକ ଭଗବତ ପ୍ରେମରେ ଘୋଳ। ଏଣୁ ବା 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 ବା, ନହେଲେ ଏପଟକୁ ପଳେଇ ଆସ। ନା ନା, ତମେ ସେପଟକୁ ଯାଅ। ହଁ।
ଗୌରଚନ୍ଦ୍ରାୟ च मध्यमाम् अस्मदाचार्यपर्यन्तां वन्दे गुरुपरम्पराम्। ଜୟ ରୂପ ସନାତନ ଭଟ୍ଟ ରଘୁନାଥ। ସେଥିପାଇଁ ଆମମାନଙ୍କୁ ଏଇ ନାମ ପ୍ରେମ ଅତି ଦୁର୍ଲଭ ହେଲେ ବି ସୁଲଭରେ ପ୍ରାପ୍ତ ହେଉଛି। ତେଣୁକରି ସେଇ ଗୁରୁଦେବଙ୍କର ଯୋଉ ଅଯାଚିତ କୃପାରୂପୀ ଫଳ, ପ୍ରେମ ଫଳ, ସେଇ ପ୍ରେମ ଫଳର ପ୍ରକୃତ ପ୍ରାପ୍ତିସ୍ଥଳ କୋଉଠି? ଆଚାର୍ଯ୍ୟ କହୁଛନ୍ତି ଯେ ଏକ କିଶୋରୀ ଭାଷାରେ ଥିବ ଏ ଯୋଉ ନାମ ପ୍ରେମ, ଆର ଅଧିକାରିଣୀ ହେଉଛନ୍ତି ଶ୍ରୀ କିଶୋରୀ ଶ୍ରୀ ରାଧାରାଣୀ। ତେବେ ହୃଦୟକୁ ପ୍ରକଟିତ ହେଉଛନ୍ତି ଶ୍ରୀ ଗୁରୁ ମଞ୍ଜରୀ। ଗୁରୁ ରୂପା ଯୋଉ ମଞ୍ଜରୀ, ଗୁରୁ କୃପା ପ୍ରତି ସମ୍ବନ୍ଧେ
ସୁଧୁ ଆଣିବେନି ବ୍ଲଗର।
ଶ୍ରଦ୍ଧା କହିଲେ କଣ? କୌଣସି ସ୍ୱାଦିଷ୍ଟ ଭୋଜନ ପ୍ରତି ଶ୍ରଦ୍ଧା ନାହିଁ, କୌଣସି ବିଳାସ ବ୍ୟସନ ବସ୍ତୁ ପ୍ରତି ଶ୍ରଦ୍ଧା ନାହିଁ, ଶ୍ରଦ୍ଧା କୁହାଯାଉନାହିଁ
ମୋଟେ ଗୋଟେ କରେ।
ହେ ଆଉ ଚିକିତ୍ସା।
ନା। ଗୁରୁ ବେଦାନ୍ତ ବାକ୍ୟକୁ ଦୃଢ଼ ବିଶ୍ୱାସ ଶ୍ରଦ୍ଧା। ଶାସ୍ତ୍ର ପୁରାଣ ଯାହା କହୁଛନ୍ତି, ଯଦି ସଦ୍ଗୁରୁ ଦେବଙ୍କ ଶ୍ରୀମୁଖରୁ ଗୁରୁ ଯୋଉ ରହିଛି, ସବୁ ସୋପାନ ରହିଛି, ତାହା ହେଉଛନ୍ତି ଆଦୌ ଶ୍ରଦ୍ଧା। ଆମର 12 ମାସ 13।
ଭାତ ପାଇଲ ନା? ଆର ଭାତ।